Hello everyone, welcome to M Tutorial. ଆଜି ଆମେ +2 ଫାର୍ଷ୍ଟ ଇୟର୍ର ଓଡ଼ିଆ ବହିରେ ଥିବା ପଦ୍ୟଗୁଡ଼ିକର ଶବ୍ଦର ଅର୍ଥ ବିଷୟରେ ଜାଣିବା, ଯାହା ଆମର ପଦ୍ୟଟି ବୁଝିବାରେ ସାହାଯ୍ୟ କରିବ। ତାହେଲେ ସର୍ବପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତାହେଲେ ଆମ ପ୍ରଥମ ଶବ୍ଦଟି ହେଉଛି ହେମ, ଯାହାର ଅର୍ଥ ହେଉଛି ସୁନା। ଆମର ଦ୍ୱିତୀୟ ଶବ୍ଦଟି ହେଉଛି ରଜତ, ଯାହାର ଅର୍ଥ ହେଉଛି ରୂପା। ଆମର ତୃତୀୟ ଶବ୍ଦଟି ହେଉଛି ଉଡ଼ଙ୍ଗ, ଯାହାର ଅର୍ଥ ହେଉଛି ସାପ। ଆମର ଚତୁର୍ଥ ଶବ୍ଦଟି ହେଉଛି ବଇଳ, ଯାହାର ଅର୍ଥ ହେଉଛି ବଳଦ। ଆମର ପଞ୍ଚମ ଶବ୍ଦଟି ହେଉଛି ଲେଛି, ଯାହାର ଅର୍ଥ ହେଉଛି ଲୋପ ପାଇଯିବା। ଆମର ଷଷ୍ଠ ଶବ୍ଦଟି ହେଉଛି ବାମା, ଯାହାର ଅର୍ଥ ହେଉଛି ସ୍ତ୍ରୀ। ଆମର ସପ୍ତମ ଶବ୍ଦଟି ହେଉଛି ମୁଣହି, ଯାହାର ଅର୍ଥ ହେଉଛି ଭୋଜନ। ଆମର ଅଷ୍ଟମ ଶବ୍ଦଟି ହେଉଛି ବିମୁଖ, ଯାହାର ଅର୍ଥ ହେଉଛି ମନ ଦୁଃଖ। ଆମର ନବମ ଶବ୍ଦଟି ହେଉଛି କ୍ଷୁଧାୟଣ, ଯାହାର ଅର୍ଥ ହେଉଛି ଭୋକ ଆକୁଳ। ଆମର ଦଶମ ଶବ୍ଦଟି ହେଉଛି ଯେହ୍ନେ, ଯାହାର ଅର୍ଥ ହେଉଛି ଯେପରି। ତାହେଲେ ଏଇଭଳି କିଛିଟା ଶବ୍ଦର ଅର୍ଥ ଆମେ ଆମର ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବୁ। ଧନ୍ୟବାଦ।